Audio Jungle.
Hello ହାଏ ଦର୍ଶକ ବନ୍ଧୁ, ମୁଁ ଶୁଭ ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି କ୍ରିଷ୍ଣ ଚ୍ୟାନେଲକୁ। ତ ଆଜି ହେଉଛି 19 ମେ 2024 ରବିବାର। ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ଖବର ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ରାତାରାତି କୋଟିପତି ପାଲଟି ଗଲେ କୃଷକ। ବନ୍ଦ ପଡ଼ିଥିବା ଆକାଉଣ୍ଟକୁ ଆସିଗଲା 99 ବିଲିୟନ ଟଙ୍କା। ସୂଚନା ଅନୁସାରେ ଉତ୍ତରପ୍ରଦେଶ ଭଦୋହୀ ଜିଲ୍ଲାରେ ଜଣେ କୃଷକଙ୍କ ଭାଗ୍ୟ ଚମକିଛି। ସେ ରାତାରାତି ଜଣେ ସାଧାରଣ କୃଷକରୁ ପାଲଟି ଯାଇଛନ୍ତି କୋଟିପତି। ଏହି କୃଷକଙ୍କର ଯେଉଁ ବନ୍ଦ ଆକାଉଣ୍ଟ ଥିଲା, ସେଥିରେ ହଠାତ୍ କୋଟି କୋଟି ଟଙ୍କା ଜମା ହୋଇଗଥିଲା। ପ୍ରଥମେ ସେ ଏହାକୁ ବିଶ୍ୱାସ କରି ପାରିନଥିଲେ। କୃଷକ ଜଣକ ମୋବାଇଲକୁ ଆସିଥିବା ମେସେଜକୁ ସେ କିଛି ବୁଝିପାରୁନଥିଲେ। ଏହାପରେ ସେ ଯେତେବେଳେ ଏହି ମୋବାଇଲ ମେସେଜକୁ ଆଉ ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ, ତ ଜଣାପଡ଼ିଥିଲା କି ତାଙ୍କ ଆକାଉଣ୍ଟରେ ବହୁତ ଟଙ୍କା ଜମା ହୋଇଯାଇଛି। କୃଷକ ଯେତେବେଳେ ବ୍ୟାଙ୍କ ଗଲେ, ସେଠାରେ ତାଙ୍କ କଥା ଶୁଣି ବ୍ୟାଙ୍କ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟାଙ୍କ କର୍ମଚାରୀମାନେ ଆକାଉଣ୍ଟ ଚେକ୍ ଦେଖିଲେ ଯେ ଅନେକ ଅର୍ଥ ଆକାଉଣ୍ଟକୁ ଆସିଛି। ଏହା ଦେଖି ତାଙ୍କର ହୋସ ଉଡ଼ିଗଲା। କହି ରଖୁଛି କି ଉକ୍ତ ଘଟଣାଟି ଦୁର୍ଗାଗଞ୍ଜ ଥାନା ଅଞ୍ଚଳର ଅର୍ଜୁନପୁର ଗାଁରେ ଘଟିଛି। ଏଠାରେ ରହୁଥିବା କୃଷକ ଭାନୁ ପ୍ରକାଶ ବିନ୍ଦୁଙ୍କର ସୂରିୟାଙ୍କର ବ୍ୟାଙ୍କ ଅଫ୍ ବରୋଦାର ଗ୍ରାମୀଣ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ଯାହାକି ଗତ ଅନେକ ଦିନରୁ ବନ୍ଦ ଥିଲା। 16 ମେରେ ତାଙ୍କ ମୋବାଇଲକୁ ବ୍ୟାଙ୍କରେ ଏକ ମେସେଜ ଆସିଥିଲା। ମେସେଜରୁ କିଛି ବୁଝି ନପାରୁ ଭାନୁପ୍ରକାଶ ଗାଁରେ ଜଣେ ବ୍ୟକ୍ତିଙ୍କୁ ମେସେଜ ପଢ଼ାଇଥିଲେ। ସେ ମେସେଜରେ ଲେଖା ଥିଲା କି ତାଙ୍କ ଆକାଉଣ୍ଟରେ 99 ଲକ୍ଷ ଟଙ୍କା, ମାନେ 99 ବିଲିୟନ।